ମର୍ଣ୍ଣିଂ ୱାକକୁ ଯାଉଥିଲୁ। ଆମେ ତ ଏଇଟା ଭାବିନଥିଲୁ କି ମର୍ଣ୍ଣିଂ ୱାକରେ ବି ଏତେ ସକାଳେ ସକାଳେ ଏଇଠି ଏଇ ସବୁ ଇନସିଡେଣ୍ଟ ହେଇପାରିବ। ଖରାପ ଖରାପ କମେଣ୍ଟ ପାସ୍ କରିଥିଲା। ତାପରେ ମତେ ଲାଗିଲା ସେ ବୋଧେ କାହାକୁ ଶୋଧୁଥିବ, ସେ ତାଙ୍କର ହିଁ ଏରିଆ ଅଛି, ତାରି ଘର ଥିବ, ସେ କାହା ସାଙ୍ଗେ ଫୋନରେ କଥା ହଉଛି ବୋଧେ। ତ ସେ ଓଲଟା ଫୁଲଟା ଆହୁରି ଅଭଦ୍ର କହିବା, ମାନେ ଆହୁରି ଓଲଟା ସିଧା କମେଣ୍ଟ ପାସ୍ କରୁଛି। ତାପରେ ମୁଁ ଟିକେ ଗାଲି କଲି। ତାପରେ ତାକୁ ଲାଜ ନାହିଁ, ଆହୁରି ଓଲଟା ଫୁଲଟା କହିବାକୁ ଚାଲୁଛି। ତାପରେ ଜୋର ଜୋରରେ ସେ ମାଷ୍ଟରବେଟ୍ କରିଥିଲା। ଆଉ ତାପରେ ସେ ଗାଡିକୁ ବୁଲେଇଲା, ମାନେ ମୁଁ ଦେଖିଦେଲି ନା, ସେ ଗାଡିକୁ ବୁଲେଇକି ସେଇଠି ମୋ ପାଖରେ ଆସିବାକୁ ଚେଷ୍ଟା କରୁଥିଲା। ମୋ ରୁମମେଟ୍ ଟିକେ ଦୁଇ କଦମ ଆଗକୁ, ମୁଁ ଟିକେ ପଛକୁ।
ରାଜଧାନୀର ରାଜରାସ୍ତା ଏବେ ଅସୁରକ୍ଷିତ ହୋଇପାରିଲାଣି। ଅପରାଧୀମାନେ ଅପରାଧ ଘଟାଉଛନ୍ତି ଆଉ ଅଭଦ୍ରମାନେ ଅଭଦ୍ରାମି କରୁଛନ୍ତି। ରାସ୍ତାରେ ଯାଉଥିବା ଯୁବତୀମାନଙ୍କୁ ଏକୁଟିଆ ପାଇଲେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ଖରାପ ଇଙ୍ଗିତ ମଧ୍ୟ କରୁଛନ୍ତି। ଏଭଳି ଏକ ଘଟଣା ନୟାପଲ୍ଲୀରୁ ବାରମ୍ବାର ଆସୁଛି। ଯୁବତୀ ନୁହେଁ, ନାବାଳିକାମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଛୋଟ ଛୋଟ ପିଲାକୁ ମଧ୍ୟ ସେ ଅଭଦ୍ର ଯୁବକ ଛାଡ଼ୁନାହିଁ, ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଜଣେ ଯୁବତୀ ଏବେ ସାମ୍ନାକୁ ଆସିଛନ୍ତି। କ'ଣ ଘଟିଲା ଘଟଣା ମ୍ୟାଡ଼ାମ, ଟିକେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, କ'ଣ ଘଟଣା ଘଟିଲା ସେଦିନ ଯେତେବେଳେ ଆପଣ ଏଠି ମର୍ଣ୍ଣିଂ ୱାର୍କରେ ଯାଉଥିଲେ? କ'ଣ ହେଲା ଘଟଣା?
ସେ ଆମେ ମର୍ଣ୍ଣିଂ ୱାକକୁ ଯାଉଥିଲୁ। ଆମେ ତ ଏଇଟା ଭାବିନଥିଲୁ କି ମର୍ଣ୍ଣିଂ ୱାକରେ ବି ଏତେ ସକାଳେ ସକାଳେ ଏଇଠି ଏଇ ସବୁ ଇନସିଡେଣ୍ଟ ହେଇପାରିବ। ଆମେ ତ ନିଶ୍ଚିନ୍ତ ହେଇକିରି ସକାଳେ ମର୍ଣ୍ଣିଂ ୱାକକୁ ଯାଉଥିଲୁ। ଏଇଟା ସର୍ଟକଟ୍ ପଡୁଛି ଏକାମ୍ର ପାର୍କକୁ। ସେଦିନ ଆମର ଯିବାର ଥିଲା କି ଟିକେ ଦୂରରେ ଆମେ ଯିବୁ, ଏଇ ବାଟ ଧରିକିରି ଆମେ ଯାଉଥିଲୁ। ସେ ବୋଧେ ଫଲୋ କରିଥିବ, ଆଉ ଆଗରୁ ହିଁ ଆମେ ନୋଟିସ କରୁନଥିଲୁ ତାକୁ। ସେ ପଛପଟେ ଆସିଲା ଆଉ ପଛପଟେ ଆସୁଥିଲା, ଆମେ ଆଗ ଆଗକୁ ଯାଉଥିଲୁ। ସେ ଗୋଟେ ଲେଫ୍ଟ ସାଇଡରେ, ଏଇଟା ଏଇ ଲେଫ୍ଟ ସାଇଡ ଅଛି, ଏଇଟା ରାଇଟ ସାଇଡ। ରାଇଟ ସାଇଡରେ ସେ ଗାଡି ମାନେ ଓହ୍ଲେଇକି ସେ ଠିଆ ହେଇକି ସେଇଠି କିଛି କିଛି କରୁଥିଲା ଆଉ କଥା ହଉଥିଲା, ମତଲବ ଖରାପ ଖରାପ କମେଣ୍ଟ ପାସ୍ କରିଥିଲା। ତାପରେ ମତେ ଲାଗିଲା ସେ ବୋଧେ କାହାକୁ ଶୋଧୁଥିବ, ସେ ତାଙ୍କର ହିଁ ଏରିଆ ଅଛି, ତାରି ଘର ଥିବ, ସେ କାହା ସାଙ୍ଗେ ଫୋନରେ କଥା ହଉଛି ବୋଧେ। ମୁଁ ଇଗ୍ନୋର କରି ଆଗକୁ ପଳେଇଲି। ତାପରେ ସେ ସେମ୍ କମେଣ୍ଟକୁ ମାନେ ଆହୁରି ଜୋରରେ ଯେତେବେଳେ କଲା, ମତେ ରାଗ ଚିଡ଼ିଲା କି କିଏ ଅଭଦ୍ର ଭାଷାରେ ଏମିତି ଉଲ୍ଟା ଫୁଲଟା ସିଧା କହୁଛି। ମୁଁ ଟିକେ ବୁଲିକି ଦେଖିବାକୁ ଚେଷ୍ଟା କଲି କିଏ ଅଛି। ଯେତେବେଳେ ମୁଁ ତାକୁ ବୁଲିବାକୁ ଦେଖିଲି, ବୁଲିକି ଦେଖିଲି ତାକୁ, ସେ ଗୋଟେ ବ୍ଲାକ୍ କଲରର କି ଗୋଟେ ଡାର୍କ ନେଭି ବ୍ଲୁର ଗୋଟେ ଟି ସାର୍ଟ ପିନ୍ଧିଥିଲା, ମୁହଁରେ ମାସ୍କ ଲଗେଇଥିଲା। ତାର ମୁହଁର ମାସ୍କଟା ଏତେ ବଡଟା କି ତାର ମୁହଁ କଭର, ମାନେ ଆଖି ଦେଖାଯାଉଥିବ ମୁସ୍କିଲରୁ, ସେ ପୁରା କଭର ହେଇକି ତଳେ ଗୋଟେ ହାଫ ପ୍ୟାଣ୍ଟଟା ପିନ୍ଧିଛି। ଆଉ ସେ ମାନେ ଭଲରେ ଦେଖାଯାଉନଥିଲା କି କଣ ତାର ଏମିତି, ଲେକିନ ତାର ଭଏସ ରୁ ଜଣା ପଡୁଛି ଯେମିତି କି ସେ ଗୋଟେ ଆଡଲ୍ଟ, ମାନେ 30ରୁ 40 ଭିତରେ ଥିବ, ସେ ବୟସ୍କ ଲୋକ ଥିବ ସେ। ତାହେଲେ ସେ ମୁଁ ଯେତେବେଳେ ଦେଖିଲି ତ ସେ ଓଲଟା ଫୁଲଟା ଆହୁରି ଅଭଦ୍ର କହିବା, ମାନେ ଆହୁରି ଓଲଟା ସିଧା କମେଣ୍ଟ ପାସ୍ କରୁଛି। ତାପରେ ମୁଁ ଟିକେ ଗାଲି କଲି। ତାପରେ ତାକୁ ଲାଜ ନାହିଁ, ଆହୁରି ଓଲଟା ଫୁଲଟା କହିବାକୁ ଚାଲୁଛି। ତାପରେ ଜୋର ଜୋରରେ ସେ ମାଷ୍ଟରବେଟ୍ କରିଥିଲା। ଆଉ ତାପରେ ସେ ଗାଡିକୁ ବୁଲେଇଲା, ମାନେ ମୁଁ ଦେଖିଦେଲି ନା, ସେ ଗାଡିକୁ ବୁଲେଇକି ସେଇଠି ମୋ ପାଖରେ ଆସିବାକୁ ଚେଷ୍ଟା କରୁଥିଲା। ମୋ ରୁମମେଟ୍ ଟିକେ ଦୁଇ କଦମ ଆଗକୁ, ମୁଁ ଟିକେ ପଛକୁ। ସେ ଆସିବାକୁ ଚେଷ୍ଟା କଲା, ମତେ ଡର ଲାଗିଲା। ତାପରେ ରାଇଟ ସାଇଡରେ ସେଇଠି ଗିଟି ଥୁଆ ହେଇଛି, ସେ ଗିଟି ଉଠେଇଲି, ତାକୁ ଦୁଇ ତିନି ମାରିଲି। ତାପରେ ସେ ଜୋରରେ ସ୍କୁଟି ଚଳେଇକି ସେଇଠି ସେପଟେ ହିଁ ପଳେଇଲା।
ଆଉ ଗୋଟେ ମଧ୍ୟ ସମାନ କମ୍ପ୍ଲେନ ଆସିଛି, ଛୋଟ ଛୁଆକୁ ବି।
ହଁ, ସେମାନେ ଆକ୍ଚୁଆଲି ମେଣ୍ଟାଲି ଇଲ୍। ସେମାନେ ଛୁଆ ହଉ ବା ଆମେ ଆଡଲ୍ଟ ହଉ କି, ସେମାନେ ବୁଝୁନାହାନ୍ତି। ସେ ଯାହାକୁ ବି ଏକୁଟିଆ ଦେଖିଲେ ସେମାନେ ଏମିତି ହଉଛନ୍ତି। ଆଉ କେତେ ଥର ଏଇ କମ୍ପ୍ଲେନ ଗଲାନି ଯାଉଥିବ ପୁଲିସକୁ, ସେମାନେ ବହୁତ ଲୋକ ଏଫଆଇଆର ମାନେ ଦଉନଥିବେ ସେଇଟା। ହଁ।
ଆପଣ କିନ୍ତୁ ସାହସ କରିକି?
ହଁ, ମୁଁ ଦେଲି, କାହିଁକି ମୁଁ ଏଇଟା ଡିଷ୍ଟର୍ବ ଚାଲୁଛି ଯେଇଟା ହେଇଛି। ମୁଁ କେବେ ବି କୋଉ ଜାଗା ମତେ ଏକଲା ହିଁ ଯିବାର ଆସିବାର କରିବାର ଅଛି। ଯୋଉ ଜାଗା ଯାଉଛି ମତେ ଟିକେ ଏମିତି ଲାଗୁଛି ଡାଉଟ କି କେହି ମତେ ଫଲୋ କରୁଥିବ କି କେହି ଏଇ ଆସିକି ମୋ ପଛରେ ହିଁ ଚାଲୁଛି, ଏମିତି ମାଇଣ୍ଡରେ ଟିକେ ଚାଲୁଛି। ତାହେଲେ ମୁଁ କହିଲି ଏଇଟା ତ ମୁଁ କିଛି ଖରାପ କାମ କରିନି, ଆଉ ମତେ ତ ଯେ ହେଇଛି ଇନସିଡେଣ୍ଟ, ତାହେଲେ ମତେ ରିପୋର୍ଟ କରିବାର ଅଛି। ମୁଁ ଗଲି, ମୋ ସାଙ୍ଗମାନଙ୍କୁ ବି କହିଲି। ସେମାନେ ଆକ୍ଚୁଆଲି ମୋଠୁ ଜୁନିୟର, ସେମାନେ ଡରି ଯାଇଛନ୍ତି। ସେ କହିଲେ ମୁଁ ତ ଯାଇପାରିବିନି ଦିଦି, ମୁଁ ମାନେ ଏମିତି ହଉଥିଲେ। ସେମାନେ ଆକ୍ଚୁଆଲି ଡରି ଯାଇଛନ୍ତି, ସେମାନେ ଆସିଲେନି।
ଆପଣ କିନ୍ତୁ ସାହସ କଲେ?
ହଁ, ମୁଁ କଲି, କାହିଁକି ଏଇଟା ନା ଦୁଇଥର ହେଇଯାଇଛି। ଆହୁରି ଜାନୁଆରୀ ମାସ ଗୋଟେ ଥର ହେଇଥିଲା। ସେ ମୋ ଛୁଆକୁ ପଢଉଥିଲି, ସେ ତାଙ୍କର ମା ବାପା ଆଡଭୋକେଟ ଅଛନ୍ତି। ସେ କହିଲେ ନା ନା ଝିଅ, ଏଇ ସବୁ ପୁଲିସ ଫୁଲିସକୁ ଦେନା, ତୁ ହଇରାଣ ହବୁ ଅଯଥା, ତୁ କରନା ଏସବୁ, ଅବେର ରହିବୁ।
ସେଦିନ ଏଇଟା ହେଇଥିଲା ଯେ 27 ତାରିଖ, ତ ମୁଁ ଅୱେର ଥିଲି, ସେଥିପାଇଁ ତ ମୁଁ ବଚିଗଲି, ନହେଲେ ସେ ଆସିକିରି ଟଚ୍ କରି ପଳେଇଥାନ୍ତା। ମୁଁ ତାର କମେଣ୍ଟ ଶୁଣି ଦେଇଥିଲି, ଆଖି କାନ ସବୁ ଖୋଲା ଥିଲା, ଶୁଣିଥିଲି କଣ କଣ କହୁଛି। ସେଇଟା ମୁଁ ଦେଖିକିରି ହିଁ ତାକୁ ବାଜିଲି ପଥର ଗୁଡାକ, ସେ ପଳେଇଲା। ନା ହେଲେ ମତେ ତାର ଏଇଟା ହିଁ ଟେନସନ ଥିଲା କି ଆସିକି ଟଚ୍ କରି ପଳେଇଥାନ୍ତା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ସମ୍ପୃକ୍ତ ଯୁବତୀ ଥିଲେ, ଯିଏ ଯେତେବେଳେ ଏ ଘଟଣାର ତାଙ୍କ ସହିତ ଘଟିଲା, ଯେତେବେଳେ ସେ ମର୍ଣ୍ଣିଂ ୱାର୍କରେ ଯାଉଥିଲେ, ଜଣେ ଅଭଦ୍ର ଲୋକ ଅଭଦ୍ରାମି କଲା ଏବଂ ଅସଭ୍ୟ ଭାଷାରେ ଗାଳି ଗୁଳଜ ମଧ୍ୟ କଲା, ଯାହାକୁ ନେଇ ନୟାପଲ୍ଲୀ ଥାନାର ଅଭିଯୋଗ ହୋଇଛି। କେବଳ ଯୁବତୀ ନୁହେଁ, ନାବାଳିକା, ଛୋଟ ନାବାଳିକାକୁ ମଧ୍ୟ ଏଭଳି ଭାବରେ ଗୋଟେ ଅସଦାଚରଣ କରିଥିବା କଥା ଯେତେବେଳେ ସାମ୍ନାକୁ ଆସୁଛି, ନୟାପଲ୍ଲୀ ଥାନା ପୋଲିସ ବିଭିନ୍ନ ଦିଗର ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ଆଉ କିଏ ସିଏ ଅଭଦ୍ର ଲୋକ, ଯିଏକି ମର୍ଣ୍ଣିଂ ୱାର୍କ ସମୟ, ବର୍ଷା ସମୟକୁ ଟାର୍ଗେଟ କରୁଛି, ରାସ୍ତାରେ ଯାଉଥିବା ଯୁବତୀ ନାବାଳିକା ମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି, ଅସଭ୍ୟ ଇଙ୍ଗିତ କରୁଛି ଏବଂ ଅସଭ୍ୟ ବ୍ୟବହାର କରିବାକୁ ମଧ୍ୟ ପଛାଉନାହିଁ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।